ମୋର କାଣା ଅଥରିଟି ଅଛି, ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ମୋର କଣ ଆପଣ ହେଟା ନାଇଁ ହୋ, ଆଉ ଆପଣ ହେଟା ନାଇଁ, ଆଉ ଏଇଟା ଗୋଟେ collector office.
It is up to you, ma'am. It is up to you, ma'am. ଆପଣ କୋଉଠି ୱେଟ୍ କରିବେ?
That is up to me now.
ଆପଣ ସେଇଠି waiting hall.
That is why I'm waiting here. Then tell the collector come here.
Yes. ମୁଁ କହିଲି ma'am, collector is in VC, ma'am.
ଆପଣ କଲେକ୍ଟର କେ କହୁନ୍, ଡାକୁନ୍ ଏ ଜାଗାକେ, ଆମେ ଅଛୁ ଏ ଜାଗାରେ। But that is not my problem.
Collector is in VC.
I'm waiting here.
Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲରେ।
ଆଜ୍ଞା, ଆପଣ କିଛି ଯୁକ୍ତି ନାଇଁ ଦଉନ୍। ଆପଣଙ୍କର ଫୋର୍ସ ମଗୁନ, ଫୋର୍ସ ମଗୁନ, ଆରେଷ୍ଟ କରୁନ୍।
ନା, ମୁଁ ମୋ କାମ କରିବି ଆଜ୍ଞା। ଆପଣ ପର୍ଯ୍ୟନ୍ତ ମୁଁ ବୁଝେଇବା ମୋର କାମ, ବୁଝେଇବା ମୋ କାମ ମ୍ୟାମ୍।
ଆଉ ଦୁସରା କାମ କିଛି ନାଇଁ ଅଯଥା।
ସେ ଜାଗାରେ ପବ୍ଲିକ ଲୋକ ଆସିପାରୁଛେ ପବ୍ଲିକ ଅଫିସ।
ଆପଣ ୱେଟିଂ ହଲରେ ୱେଟ୍ କରନ୍ତୁ।
ଆପଣ ମାନେ କହିନା ପାରନ୍ କି ଆମକୁ ଏ ଜାଗାରେ କାଣା କରବା।
ମୁଁ ମନା କରୁନି ମ୍ୟାମ୍, ମୁଁ ତ ମନା କରୁନି ପବ୍ଲିକ ଅଫିସ।
ଆଉ ଆମେ ୱେଟ୍ କରୁଛୁ, then what are you doing here?
ଆପଣଙ୍କୁ Memorandum ଦେବେ ମ୍ୟାମ୍।
ଡାକୁ ସେ ଆପଣ ଡାକୁ, ଆମେ ୱେଟ୍ କରିଛୁ ଏ ଜାଗାରେ।
ଆପଣ ୱେଟ୍ କରନ୍ତୁ ମ୍ୟାମ୍, ପ୍ଲିଜ୍। ଏଇଠି ୱେଟ୍ କରିବା ଜାଗା କି ମ୍ୟାମ୍?
ଏଇଟା ଅଫିସ ଅଫିସ।
ଏ ଦବଙ୍ଗଗିରି ଚଳିବ ନାହିଁ।
ନାଇଁ ଆଜ୍ଞା, ଯେତେବେଳେ ଡିସ୍କସନ
ବରଗଡ଼ରେ ବହୁତ ଇସ୍ୟୁ।
ନା, ଦୟା ବିଲକୁଲ ନାହିଁ ମ୍ୟାମ୍, ଦୟା ବିଲକୁଲ ନାହିଁ ମ୍ୟାମ୍, ବିଲକୁଲ ଦୟା ନାହିଁ ମ୍ୟାମ୍। ଆପଣ ୱେଟ୍ କରନ୍ତୁ।
ଏ ଗଣତନ୍ତ୍ରର ହତ୍ୟା।
ୱେଟ୍ କରିଥିଲୁ, ବାରମ୍ବାର କହିଥିଲୁ ସେ ଜାଗାରେ କଲେକ୍ଟରଙ୍କୁ ଡାକୁନ୍, ବଟ୍ ସେ ଜାଗାରେ ଆସିକିନା ଆଇଆଇସି ଆମକୁ ଉଠାବାର ଲାଗି ଚେଷ୍ଟା କରୁଛନ୍। ଯଦି ସେଟା ପବ୍ଲିକ ଅଫିସ୍ ହେ, ଗ୍ରିଭେନ୍ସ ସେ ଜାଗାରେ ପବ୍ଲିକ ଦେଇ ପାରସନ୍, ତ ସେ ଜାଗାରେ ଆମେ ମାନେ ବସିକି କରି ନାଇଁ ପାରମୁ? ସେଟା ଆମର ପହଲା କ୍ୱେଶ୍ଚନ୍ ହେବା। ସେକେଣ୍ଡଲି, ଆମେ ମାନେ ଯେନ୍ ଆସିଥିଲୁ, ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରକେ, ଯେନ୍ ଆମର ଅଦିନିଆ ବର୍ଷା ଲାଗି କ୍ଷୟକ୍ଷତି ହେଇଛେ, ସେଟା ତାଙ୍କର ସଠିକ୍ ଆକଳନ କରିକିନା ଚାଷୀମାନକେ ସେଟା ମିଲୁ। ଯେନ୍ ଗଜା ଧାନ ହେଇଯାଇଛେ ତ ତା ପେଟା ପଡ଼ିଯାଇଛେ, ତାହାକେ ଆମେ ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ କରାଯାଉ, ସେଟା ଆମର ମୁଖ୍ୟ ଦାବି ହେଇଛେ। ଆଉ ଯେନ୍ ସରକାର ଆସିଥିଲା, ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ କହିକିନା, ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ସମସ୍ତେ ଜାଣିଛନ୍, ସବୁ ମଣ୍ଡିରେ, ଇଭେନ୍ ମୁଇଁ ଆମର ଯେନ୍ ମିଟିଂ ହେଇଥିଲା ପ୍ରକ୍ୟୁରମେଣ୍ଟ ମିଟିଂ, ସେ ଜାଗାରେ ବି ଉପସ୍ଥାପନ କରିଥିଲି କି ସବୁ ମଣ୍ଡିରେ ଯାଇକିନା 5ରୁ 7 କିଲୋ ତ କଟନୀ ଛଟନୀ ହଉଛେ, ଦଲାଲ ମୁକ୍ତ କେନ୍ସି ଜାଗା ନାହିଁ। ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଆସିଥିଲା, ସେ ପ୍ରତିଶ୍ରୁତିରେ ଇହାନି ପର୍ଦ୍ଦାଫାଶ ହେଇଛେ। ଆମେ ମାନେ ଚାହୁଁଛୁ ଚାଷୀମାନକେ ତାଙ୍କର କ୍ରପ୍ର ସଠିକ୍ ମୂଲ୍ୟ ମିଲୁ। ତାଙ୍କର ପ୍ରତି ଯାହା ଅନ୍ୟାୟ ଅବିଚାର ହଉଛି ଏଇ ଜାଗାରେ, ସେମାନେ ଆସିକିନା ବାରମ୍ବାର ଧାରଣା ଦଉଛନ୍। କାଲି କି ପରଦିନ ବି ଆସିକିନା ସବୁ ଚାଷୀମାନେ ଜାଗାରେ ବସିକିନା ଯାଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ଆମର ବରଗଡ଼କେ ଭାତ ହାଣ୍ଡି କୁହାଯାଏସି, ଆଉ ଇନର ଚାଷୀମାନକେ ଯଦି ଅବହେଳା କରାଯିବା, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବା।
ବିଧାୟିକା ହେଇକରି ଆପଣ ତଲେ ବସିଲେ।
ଦେଖୁନ୍ ଆଜ୍ଞା, ବିଧାୟିକା ହଉ ୟା ଯେ ବି ହଉ, ମୋର୍ ଲୋକମାନେ ଯେନୁ ବସବେ ମୁଇଁ ସେ ଜାଗାରେ ବସମି। ଏନ୍ତା ନାଇଁ ଯେ କି ମୋର୍ ଲୋକମାନେ ତଲେ ବସିଥିବେ, ମୁଇଁ ଉପରେ ବସିଥିମି। ସେଟା ମୋର୍ କିଛି ସମ୍ମାନ ମତେ ହେତ୍କି ଦରକାର ନାଇଁନ। ସେମାନେ ତଲେ ବସଲେ ମୁଇଁ ତଲେ ବସମି, ସେମାନେ ଉପରେ ବସଲେ ମୁଇଁ ଉପରେ ବସମି।
ଆପଣଙ୍କୁ କଲେକ୍ଟର ଅସମ୍ମାନ କଲେ ବୋଲି କହୁଛ।
ମତେ କଲେକ୍ଟର ଅସମ୍ମାନ ନାଇଁ କଲେ, ସେ ଜାଗାରେ ଆଇଆଇସି ଅସମ୍ମାନ କଲେ। କଲେକ୍ଟର ଏଇଟା ଥିଲା କି ଆପଣ ଯଦି ଦେଖୁଥିବେ, ସର୍କୁଲାର 46ରେ ଲେଖା ହେଇଛେ, ଯଦି ଗୋଟେ ଷ୍ଟାଣ୍ଡିଂ ଏମଏଲଏ ସେ ଜାଗାକେ ଆସୁଛେ, ତ କଲେକ୍ଟର ସେ ଜାଗାରେ ଆସିକିନା ଉପସ୍ଥିତ ହଉନ୍। ବଟ୍ ସାଡଲି ଏ ଜାଗାରେ କଲେକ୍ଟର, ମୁଇଁ କହି ନାଇଁ ପାରେ ସେ କେନ୍ ପାର୍ଟିର, କେନ୍ ଜାଗାରେ ଆସିକିନା ଅଛନ୍। ସେ ଆମକେ ଦୀର୍ଘ ଟାଇମ୍ ଏ ଜାଗାରେ ୱେଟ୍ କରାଲେ, ଆମେ ମାନେ ୱେଟ୍ କଲୁ ସେ ଜାଗାରେ, ଆଉ ସେ ଜାଗାରେ ଆଇଆଇସି ଆମକେ ଉଠାବା।